ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ 10ଟି ଜିକେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ଗୋଟେ ଚ୍ୟାନେଲକୁ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ମହାତ୍ମା ଗାନ୍ଧୀ କେଉଁ ମସିହାରେ ଓଡ଼ିଶା ଆଗମନ କରିଥିଲେ? ଅପସନ୍ ଏ 1922 ମସିହାରେ, ଅପସନ୍ ବି 1921 ମସିହାରେ, ଅପସନ୍ ସି 1911 ମସିହାରେ, ଅପସନ୍ ଡି 1925 ମସିହାରେ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 1921 ମସିହାରେ। ନେକ୍ସଟ ହେଉଛି 2 ନମ୍ବର, ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠା କେବେ ହୋଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1957 ମସିହା, ଅପସନ୍ ସି 1943 ମସିହା, ଅପସନ୍ ଡି 1946 ମସିହା। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 1957 ମସିହା। ନେକ୍ସଟ ହେଉଛି 3 ନମ୍ବର, ଭଗତ ସିଂ କେବେ ଫାଶୀ ପାଇଥିଲେ? ଅପସନ୍ ଏ 1931 ମସିହା ମାର୍ଚ୍ଚ 24, ଅପସନ୍ ବି 1931 ମସିହା ମାର୍ଚ୍ଚ 25, ଅପସନ୍ ସି 1931 ମସିହା ମାର୍ଚ୍ଚ 26, ଅପସନ୍ ଡି 1931 ମସିହା ମାର୍ଚ୍ଚ 23। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1931 ମସିହା ମାର୍ଚ୍ଚ 23। ନେକ୍ସଟ ରହିଛି 4 ନମ୍ବର, କଟକ ଆକାଶବାଣୀ କେନ୍ଦ୍ର କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1946 ଜାନୁଆରୀ 28, ଅପସନ୍ ବି 1944 ଜାନୁଆରୀ 28, ଅପସନ୍ ସି 48 ଜାନୁଆରୀ 28, ଅପସନ୍ ଡି 1947 ଜାନୁଆରୀ 28। ତ ଫ୍ରେଣ୍ଡ, ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 1948 ଜାନୁଆରୀ 28। ନେକ୍ସଟ ରହିଛି 5 ନମ୍ବର, ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଅପସନ୍ ଏ ତୃତୀୟ ଭାନୁଦେବ, ଅପସନ୍ ବି ଚତୁର୍ଥ ଭାନୁଦେବ, ଅପସନ୍ ସି ପଞ୍ଚମ ଭାନୁଦେବ, ଅପସନ୍ ଡି ଦ୍ୱିତୀୟ ଭାନୁଦେବ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚତୁର୍ଥ ଭାନୁଦେବ। ନେକ୍ସଟ ରହିଛି 6 ନମ୍ବର, 1817 ମସିହାରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? Option A Bidyadhar, option B Jagabandhu Bidyadhar, option C Bakshi Jagabandhu, option D Bidyadhar Mohapatra. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବକ୍ସି ଜଗବନ୍ଧୁ। ନେକ୍ସଟ ରହିଛି 7 ନମ୍ବର, ଗୋବିନ୍ଦ ବିଦ୍ୟାଧର କେଉଁ ବଂଶର ପ୍ରତିଷ୍ଠାତା? Option A Chedi, option B Ganga, option C Bhoi, option D Chola. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଭୋଇ। ନେକ୍ସଟ ରହିଛି 8 ନମ୍ବର, କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଶତାବ୍ଦୀରେ ରାଜତ୍ୱ କରିଥିଲେ? ଅପସନ୍ ଏ 3ତମ ଶତାବ୍ଦୀ, ଅପସନ୍ ବି 6ତମ ଶତାବ୍ଦୀ, ଅପସନ୍ ସି 2ତମ ଶତାବ୍ଦୀ, ଅପସନ୍ ଡି 1ତମ ଶତାବ୍ଦୀ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1ତମ ଶତାବ୍ଦୀ। ନେକ୍ସଟ ରହିଛି 9 ନମ୍ବର, କଟକର ପୁରୁଣା ନାମକରଣ କ'ଣ ଥିଲା? Option A Varanasi Cuttack, option B Varanasi Cuttack, option C Dharanasi Cuttack, option D Banasi Cuttack. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବାରାଣସୀ କଟକ।
ନେକ୍ସଟ ରହିଛି 10 ନମ୍ବର, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ଅପସନ୍ ଏ 147ଟି, ଅପସନ୍ ବି 177ଟି, ଅପସନ୍ ସି 117ଟି, ଅପସନ୍ ଡି 157ଟି। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 117ଟି ଗୁମ୍ଫା ରହିଛି।
ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ଭିଡ଼ିଓ ପାଇବା ପାଇଁ ଏବଂ ଲାଇକ୍ ବି ମଧ୍ୟ ଗୋଟେ ଭିଡ଼ିଓକୁ କରନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବ।